ଚାଲାଣ ବନ୍ଦ କର, ବନ୍ଦ କର, ବନ୍ଦ କର। ହିନ୍ଦୁ ରାଷ୍ଟ୍ରରେ ଗୋରୁ ମାଂସ ଚାଲାଣ ଚାଲିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚାଲିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
भारत माता की जय! भारत माता की जय!
ଗୋମାଂସ ଚାଲାଣ ବେଳେ କଣ୍ଟେନର ଟ୍ରକ୍ ଜବତ। ଆଜି କଟକ ଆଠଗଡ ଠାରୁ ଏକ କଣ୍ଟେନର ଟ୍ରକ ଗୋମାଂସ ନେଇ ହାଇଦ୍ରାବାଦ ଯାଉଥିବା ବେଳେ ଛତ୍ରପୁର ବଜରଙ୍ଗ ଦଳ ସୂଚନା ପାଇ ଗୋମାଂସ ବୋଝେଇ କଣ୍ଟେନର ଟ୍ରକକୁ ପିଛା କରି ଛତ୍ରପୁରର ଉଜାଳେଶ୍ୱରୀ ମନ୍ଦିର ନିକଟ ଏନ୍ଏଚ୍ରେ ଅଟକ ରଖିଥିଲେ। କଣ୍ଟେନର ଗାଡ଼ିର ନମ୍ବର ହେଉଛି GH 18 BV 0491। ସେଥିମଧ୍ୟରୁ କଣ୍ଟେନର ଗାଡ଼ିର ପଛପଟ କବାଟ ସିଲ୍ ପଡ଼ିଥିଲା। କିଛି ସ୍ଥାନୀୟ ଗୋସେବକ ଭାଇମାନେ ଓ ବଜରଙ୍ଗ ଦଳର ଭାଇମାନେ ଖୋଲିବା ପାଇଁ କହିଥିଲେ, କିନ୍ତୁ ଡ୍ରାଇଭର ନ ଶୁଣି ଯୁକ୍ତି କରିଥିଲା। ସେଥିମଧ୍ୟରୁ ବଜରଙ୍ଗ ଦଳ ତୁରନ୍ତ ଛତ୍ରପୁର ପୋଲିସ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ସେଥିମଧ୍ୟରେ ଛତ୍ରପୁର ପୋଲିସ ପ୍ରଶାସନ ପହଞ୍ଚିଥିଲେ ଓ ସ୍ଥାନୀୟ ତହସିଲଦାର, ପ୍ରାଣୀ ଚିକିତ୍ସାଳୟ କର୍ମଚାରୀ ଉପସ୍ଥିତ ଥିଲେ। କଣ୍ଟେନର ଗାଡ଼ିର ପଛପଟ କବାଟ ଖୋଲା ହୋଇଥିଲା। ଖୋଲା ହେବା ଫଳରେ ବହୁତ ପରିମାଣର ଗୋମାଂସ ଜବତ ହୋଇଥିଲା। ସେ ମାଂସ ପ୍ୟାକେଟରେ ଲେଖା ହୋଇଥିଲା ହଲାଲ ବ୍ରାଣ୍ଡ। ଘଟଣାସ୍ଥଳରେ ଛତ୍ରପୁର ପ୍ରାଣୀ ଚିକିତ୍ସାଳୟର କର୍ମଚାରୀ ସେ ମାଂସକୁ କିଛି କେମିକାଲ ଦ୍ୱାରା ପରୀକ୍ଷା କରିଥିଲେ। ସେଥିରୁ ପ୍ରମାଣିତ ହୋଇଥିଲା ଯେ ସେ ଗୋମାଂସ ବୋଲି। ତୁରନ୍ତ ଜବତ ଗୋମାଂସକୁ ଛତ୍ରପୁର ତହସିଲଦାର ପୋଲିସ ରହି ପୋତାଯାଇଥିଲା ଓ କଣ୍ଟେନର ଗାଡ଼ି ଓ ଡ୍ରାଇଭର ହେଲ୍ପରକୁ ପୋଲିସ ଥାନାକୁ ନେଇ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ। Bureau report, Focus Live.